ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି 16 ଡିସେମ୍ବର, ଶୁକ୍ରବାର। ଆସନ୍ତୁ ନଜର ପକାଇବା ଆଜିର 15ଟି ବଡ଼ ଖବର ଉପରେ। ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ଆଉ ସେୟାର କରନ୍ତୁ। ସେବାୟତ ହେଲେ ବି ସିଂହଦ୍ୱାରରେ ମୋବାଇଲ ଥୋଇବାକୁ ବାଧ୍ୟ। ଜାନୁଆରୀ 1ରୁ ଶ୍ରୀମନ୍ଦିରରେ ସ୍ମାର୍ଟଫୋନ୍ ନିଷିଦ୍ଧ। ସେବାୟତ ଶ୍ରୀମନ୍ଦିରର ସିଂହଦ୍ୱାର ଓ ଦକ୍ଷିଣଦ୍ୱାର ନିକଟରେ ହୋଇଥିବା ଦୁଇଟି କେନ୍ଦ୍ରରେ ମୋବାଇଲ ଜମା ଦେଇ ମନ୍ଦିରକୁ ପ୍ରବେଶ କରିବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ତେବେ ସୂଚନା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୋଟିଏ ଫୋନ୍ ରଖାଯିବ। ଶ୍ରୀମନ୍ଦିର ପରିଚାଳନା କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ହେବ କି ଆଗୁଆ ନିର୍ବାଚନ? ବିଜେଡି ଆରମ୍ଭ କଲାଣି କି ପ୍ରସ୍ତୁତି? ରାଜ୍ୟରେ ହେବ କି ଆଗୁଆ ନିର୍ବାଚନ? ଏବେଠାରୁ ବଢ଼ିଲାଣି ରାଜନୈତିକ ଗତିବିଧି। ରାଜ୍ୟରେ ଆଗୁଆ ନିର୍ବାଚନ ଚର୍ଚ୍ଚା ଭିତରେ ନବୀନ ନିବାସରେ ସରିଛି ସମୀକ୍ଷା ବୈଠକ। ପଦ୍ମପୁର ଉପନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ନବୀନ ନିବାସରେ ବସିଥିଲା ବୈଠକ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ରଙ୍କ ସମେତ ଅନେକ ନେତା ଏହି ବୈଠକରେ ଉପସ୍ଥିତ ଥିଲେ। ବୈଠକରେ ଆଗାମୀ ସାଧାରଣ ନିର୍ବାଚନ ନେଇ କରାଯାଇଛି ଆଲୋଚନା। ସେପଟେ ଆଗୁଆ ନିର୍ବାଚନ ଲାଗି ବିଜେପି ପ୍ରସ୍ତୁତ ଥିବା କହିଛି। ଯଦି 2023 ଶେଷ ଆଡ଼କୁ ନିର୍ବାଚନ ହୁଏ, ତେବେ ବିଜେପି ପ୍ରସ୍ତୁତ ବୋଲି କହିଛନ୍ତି ବିଜେପି ନେତା। ସ୍ମାର୍ଟ ଡେଲିଭରି ବୟ ଫ୍ଲିପକାର୍ଟରୁ ମୋବାଇଲ ମଗାଉଥିଲା, ପୁଣି ଖାଲି ଡବା ଫେରାଉଥିଲା। ଅନଲାଇନରେ ଠକେଇ କରି ବନ୍ଧା ହେଲେ ଡେଲିଭରି ବୟ। କେନ୍ଦ୍ରାପଡ଼ା ଆଳିରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଡେଲିଭରି ବୟ ହେଉଛନ୍ତି ସିଙ୍ଗିରି ଗାଁର ଦୀପକ ମଲ୍ଲିକ। ତାଙ୍କଠୁ ପୋଲିସ 3ଟି ଦାମୀ ମୋବାଇଲ ଓ 3ଟି ବ୍ଲୁଟୁଥ୍ ଜବତ କରିଛି। ଦୀପକ ଇକମ୍ ଏକ୍ସପ୍ରେସ ନାମକ ଏକ କୋରିଅର ସଂସ୍ଥାରେ ଡେଲିଭରି ବୟ ଭାବେ କାମ କରୁଥିଲେ। ଦୀପକ ବିଭିନ୍ନ ସମୟରେ ଫ୍ଲିପକାର୍ଟରୁ ଅଜଣା ଲୋକଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ନିଜ କୋରିଅର ସଂସ୍ଥାକୁ ମୋବାଇଲ ଓ ମୋବାଇଲ ଉପକରଣ ମଗାଉଥିଲେ। ଏସବୁ ଜିନିଷ ନିଜ କୋରିଅର ସଂସ୍ଥାକୁ ଆସିବା ପରେ ପ୍ୟାକେଟ ଖୋଲି ମୋବାଇଲ ଓ ବିଭିନ୍ନ ଉପକରଣ କାଢ଼ି ଦେଇ ସିଲ୍ କରି ପୁନର୍ବାର ଫେରାଇ ଦେଉଥିଲେ। ଏଭଳି ଠକେଇ ସମ୍ପର୍କରେ ଜଣାପଡ଼ିବା ପରେ କୋରିଅର ସଂସ୍ଥା ପକ୍ଷରୁ ଆଳି ଥାନାରେ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ ପରେ ଡେଲିଭରି ବୟ ଦୀପକ ଠକେଇ କରିଥିବା ଜଣାପଡ଼ିଥିଲା। ଆଉ ତାପରେ ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ରାଜଧାନୀରେ ମଶାମରା କାମରେ ଲାଗିବ ଡ୍ରୋନ୍। ରାଜଧାନୀରେ ଚାରିଆଡ଼େ ମଶାଙ୍କ ଉପଦ୍ରବ। ଟିକିଏ ଅନ୍ଧାରିଆ ଜାଗା ପାଇଲେ କାମୁଡ଼ି କାମୁଡ଼ି ଗୋଡ଼ ହାତ ମୁହଁ ଫୁଲାଇ ଦେଉଛନ୍ତି। ସନ୍ଧ୍ୟା ହେଉ ହେଉ ଲୋକମାନେ ଝରକା କବାଟ ବନ୍ଦ କରି ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱରରେ ମଶାଙ୍କ ଦମନ ପାଇଁ ବିଏମସି ପକ୍ଷରୁ ପ୍ରସ୍ତୁତ ହୋଇଛି ଆକ୍ସନ ପ୍ଲାନ। ରାଜଧାନୀରେ ଏବେ ମଶା ମାରିବା ପାଇଁ ଡ୍ରୋନ୍ ନିୟୋଜିତ କରାଯିବ। ଡ୍ରୋନ୍ ମାଧ୍ୟମରେ କେମିକାଲ ସ୍ପ୍ରେ କରାଯିବ। ଗାଡ଼ି ଯାଇ ପାରୁନଥିବା ଅବ୍ୟବହୃତ ଅଞ୍ଚଳରେ ମଶାକୁ ଦମନ କରିବା ପାଇଁ ଡ୍ରୋନ୍ ବ୍ୟବହାର କରାଯିବ ବୋଲି ବିଏମସି କମିଶନର ବିଜୟ ଅମୃତା କୁଲାଙ୍ଗେ ସୂଚନା ଦେଇଛନ୍ତି। ଭିଜିଲାନ୍ସ ଜାଲରେ ବେଗୁନିଆ ତହସିଲଦାର। ଲାଞ୍ଚ ନେଉଥିଲେ ବେଗୁନିଆ ତହସିଲଦାର। ରଙ୍ଗେହାତ ଧରିଲା ଭିଜିଲାନ୍ସ। ଜମି କିସମ ପରିବର୍ତ୍ତନ ପାଇଁ ଘରେ ଜଣଙ୍କଠାରୁ 45,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଫସିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳ। ଭୁବନେଶ୍ୱରର କଳିଙ୍ଗ ବିହାରରେ ଥିବା ପୃଥ୍ୱୀରାଜଙ୍କ ବାସଭବନରେ ଚଢ଼ାଉ କରି ଲାଞ୍ଚ ଟଙ୍କାକୁ ଜବତ କରିଛି ଭିଜିଲାନ୍ସ ଟିମ୍। ଲାଞ୍ଚୁଆ ତହସିଲଦାର ପୃଥ୍ୱୀରାଜ ମଣ୍ଡଳକୁ ଭିଜିଲାନ୍ସ ଟିମ୍ ଧରି ବେଗୁନିଆ ନେବା ସହିତ ତହସିଲ କାର୍ଯ୍ୟାଳୟରେ ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଥିବା ସୂଚନା ମିଳିଛି। ଆଇଓସିଏଲରେ ଚାକିରି ସୁଯୋଗ, ଏହି ସବୁ ପଦବୀ ପାଇଁ ପାଇଲା ବିଜ୍ଞପ୍ତି ଜାଣନ୍ତୁ। ଆଇଓସିଏଲରେ ଖାଲି ପଡ଼ିଛି 1700ରୁ ଅଧିକ ପଦବୀ। କେବଳ ଓଡ଼ିଶାରେ 51ଟି ପଦବୀ ଖାଲି ପଡ଼ିଛି। ତେଣୁ ଆଗ୍ରହୀ ଯୁବକ ଯୁବତୀ ଆଇଓସିଏଲର ଅଫିସିଆଲ ୱେବସାଇଟରେ ଯାଇ ଆବେଦନ କରିପାରିବେ। ଇଣ୍ଡିଆନ ଅଏଲ କର୍ପୋରେସନ ଲିମିଟେଡ୍ ପକ୍ଷରୁ ଟେକ୍ନିସିଆନ, ସ୍ନାତକ ଏବଂ ବାଣିଜ୍ୟ ଆପ୍ରେଣ୍ଟିସିପ୍ ପାଇଁ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଆଗ୍ରହୀ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଯଥା www.iocl.comରେ ଯାଇ ଜାନୁଆରୀ 3, 2023 ପୂର୍ବରୁ ଅନଲାଇନରେ ଆବେଦନ କରିପାରିବେ। ଫ୍ଲିପକାର୍ଟ, ଆମାଜନକୁ ନୋଟିସ୍। ଅନଲାଇନରେ ଏସିଡ୍ ଅର୍ଡର କରି ଛାତ୍ରୀଙ୍କ ଉପରକୁ ଫିଙ୍ଗିଥିଲେ ଯୁବକ। ବିଚ୍ ରାସ୍ତାରେ ଜନଗହଳି ଭିତରେ ଦିଲ୍ଲୀରେ 17 ବର୍ଷୀୟ ସ୍କୁଲ ଛାତ୍ରୀଙ୍କୁ ଏସିଡ୍ ଫିଙ୍ଗିବା ଘଟଣାକୁ ନେଇ ହଇଚଇ ସୃଷ୍ଟି ହୋଇଛି। ସ୍ପଷ୍ଟ ଦିବାଲୋକରେ ଏଭଳି ଛାତି ଥରାଇଲା ଭଳି ଘଟଣା ପରେ ଲୋକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହି ମାମଲାରେ ସମ୍ପୃକ୍ତ ତିନି ଅଭିଯୁକ୍ତ ଅନଲାଇନ୍ ସପିଂ ସାଇଟ୍ ଫ୍ଲିପକାର୍ଟରୁ କେମିକାଲ ଅର୍ଡର କରିଥିବା ଜଣାପଡ଼ିଛି। ଏଥିରୁ ଜଣାପଡୁଛି ଯେ କିଭଳି ଭାବେ ଅତି ସହଜରେ ଅନଲାଇନ୍ ହେଉ କି ଦୋକାନରେ ଏସିଡ୍ ମିଳୁଛି ଓ ଲୋକମାନେ ମଧ୍ୟ ଏହାକୁ କିଣୁଛନ୍ତି। ସୁପ୍ରିମକୋର୍ଟଙ୍କ ବ୍ୟାନ୍ ସତ୍ତ୍ୱେ ମଧ୍ୟ ଅନଲାଇନ୍ କିମ୍ବା ଦୋକାନରେ ଏହା ବିକ୍ରି ହେଉଛି। ଅତି ସହଜରେ ଏସିଡ୍ ଉପଲବ୍ଧ ହେଉଥିବାରୁ ଏନେଇ ଦିଲ୍ଲୀ ମହିଳା କମିଶନ ଏନେଇ ଫ୍ଲିପକାର୍ଟ ଓ ଆମାଜନକୁ ନୋଟିସ କରିଛନ୍ତି। ପୁଣି ବିଶ୍ୱ ସମ୍ମୁଖରେ ପାକିସ୍ତାନକୁ ଶକ୍ତ ଚାପୁଡ଼ା, ମୁଖା ଖୋଲିଦେଲା ଭାରତ। ଆତଙ୍କବାଦ ପ୍ରସଙ୍ଗରେ ଗତକାଲି ଜାତିସଂଘରେ ବୈଦେଶିକ ମନ୍ତ୍ରୀ ସ୍ତରୀୟ ଆଲୋଚନା ବେଳେ ପାକ୍‌ର ମୁଖା ଖୋଲିଥିଲେ ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ଜରଦାରୀ ଜାତିସଂଘର ନିୟମ ପାଳନ ତଥା ଗଣତନ୍ତ୍ର ନେଇ ନିଜ ଅଭିଭାଷଣ ରଖିଥିଲେ। ଏହାସହ କାଶ୍ମୀର ପ୍ରସଙ୍ଗ ଉଠାଇ ଭାରତକୁ ଟାର୍ଗେଟ କରିଥିଲେ। ଏହାପରେ ପାକିସ୍ତାନକୁ ଗଣତନ୍ତ୍ରର ପାଠ ପଢ଼ାଇଥିଲେ ଜୟଶଙ୍କର। ବିଶ୍ୱର ଟପ୍ ଆତଙ୍କବାଦୀ ଓସାମା ବିନ୍ ଲାଦେନକୁ ଆଶ୍ରୟ ଦେବା ରାଷ୍ଟ୍ର ଅନ୍ୟକୁ କହିବା ପୂର୍ବରୁ ଭାବୁ ବୋଲି ଜୟଶଙ୍କର କହିଥିଲେ। ଗଣତନ୍ତ୍ର ଓ ଜାତିସଂଘର ଆଢୁଆଳରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବାକୁ ଚେଷ୍ଟା କରାନଯାଉ। ଏହାସହ ଆତଙ୍କବାଦକୁ ଉଚିତ ରାସ୍ତା ପ୍ରମାଣିତ କରିବାକୁ ଅନ୍ତର୍ଜାତୀୟ ଫୋରମର ବ୍ୟବହାର କରାନଯାଉ ବୋଲି ମଧ୍ୟ ଭାରତ ବୈଦେଶିକ ବ୍ୟାପାର ମନ୍ତ୍ରୀ କହିଥିଲେ। ଚୀନର ନାଁ ନନେଇ ବି କଡ଼ା ସମାଲୋଚନା କରାଯାଇଛି। ଅଧିକ ଶିଶୁ ଜନ୍ମ କଲେ ମୋଟା ଅଙ୍କର ଟଙ୍କା ଦେବେ ସରକାର, କେଉଁଠି ଜାଣନ୍ତୁ। ଜନ୍ମହାର ବୃଦ୍ଧି ପାଇଁ ଜାପାନ ସରକାରଙ୍କ ବଡ଼ ଘୋଷଣା। ଜାପାନର ସ୍ୱାସ୍ଥ୍ୟ, ଶ୍ରମ ଏବଂ କଲ୍ୟାଣ ମନ୍ତ୍ରଣାଳୟ ଲୋକମାନଙ୍କୁ ଶିଶୁ ଜନ୍ମ ହାର ବୃଦ୍ଧି ପାଇଁ ପ୍ରୋତ୍ସାହନ ଦେବା ସହ ଆର୍ଥିକ ରାଶି ମଧ୍ୟ ପ୍ରଦାନ କରୁଛନ୍ତି। ଜନ୍ମହାର କିଛି ବର୍ଷ ହେବ ହ୍ରାସ ପାଉଥିବାରୁ ସରକାରଙ୍କ ଦ୍ୱାରା ଏଭଳି ପଦକ୍ଷେପ ନିଆଯାଇଛି। ଜାପାନରେ ପିତାମାତାଙ୍କୁ ନୂତନ ସନ୍ତାନ ଜନ୍ମରେ ଶିଶୁ ପ୍ରସବ ଏବଂ ଶିଶୁ ଯତ୍ନ ପାଇଁ 4,20,000 ୟେନ୍ ରାଶି ପ୍ରଦାନ କରାଯାଉଛି। 2006ରୁ ତୱାଙ୍ଗରେ ଲାଗି ରହିଛି ସମସ୍ୟା। ଅରୁଣାଚଳ ପ୍ରଦେଶକୁ ନିଜ ଅଞ୍ଚଳ ଦାବି କରୁଛି ଚୀନ। 2006ରୁ ଅରୁଣାଚଳର ତୱାଙ୍ଗରେ ସମସ୍ୟା ଲାଗି ରହିଥିବା ସରକାରଙ୍କ ପକ୍ଷରୁ କୁହାଯାଇଛି। ତୱାଙ୍ଗ ସୀମା ନିର୍ଦ୍ଦିଷ୍ଟ ନଥିବାରୁ କେଉଁ ଅଞ୍ଚଳ କାହାର ତାକୁ ନେଇ ଦ୍ୱନ୍ଦ୍ୱ ରହିଛି। ସେହିପରି ଏଠିକାର କିଛି ଅଞ୍ଚଳରେ ଉଭୟ ଦେଶର ସୈନ୍ୟ ପେଟ୍ରୋଲିଂ କରୁଛନ୍ତି। ତେଣୁ ନିଜ ନିଜର ଧାରଣାକୁ ନେଇ ଏଠାରେ ଅନେକବାର ଉଭୟ ଦେଶର ସୈନ୍ୟ ମୁହାଁମୁହିଁ ହୋଇଛନ୍ତି। ଗତ 9 ତାରିଖର ଘଟଣା ଦୁଇ ପକ୍ଷର ଧାରଣାରେ ଥିବା ଦ୍ୱନ୍ଦ୍ୱକୁ ନେଇ ବୋଲି ସୃଷ୍ଟି କରିଛନ୍ତି ସରକାର। ତେବେ 2017ରେ ଡୋକଲାମ ଓ 2020 ଗଲୱାନ ସଂଘର୍ଷକୁ ଦେଖିଲେ ଚୀନ ସୀମାରେ ନିଜ ପତିଆରା ବଢ଼ାଇବାକୁ ଉଦ୍ୟମ ଜାରି ରଖିଥିବା ସ୍ପଷ୍ଟ ହୋଇଛି। ଆସନ୍ତା ଜାନୁଆରୀ 6ରେ ହେବ ଦିଲ୍ଲୀ ମେୟର ଉପନିର୍ବାଚନ। ମେୟର ପାଇଁ ନିର୍ବାଚନ। କିଏ ହେବ ଦିଲ୍ଲୀ ମେୟର ତାକୁ ନେଇ ସସ୍ପେନ୍ସ। ଆସନ୍ତା ଜାନୁଆରୀ 6ରେ ହେବ ଦିଲ୍ଲୀ ମେୟର ପାଇଁ ନିର୍ବାଚନ। ବହୁ କଳ୍ପନାଜଳ୍ପନା ପରେ ଏନେଇ ତାରିଖ ସ୍ଥିର କରାଯାଇଛି। ଏମସିଡି କମିଶନ ମେୟର ନିର୍ବାଚନ ନେଇ ଉପରାଜ୍ୟପାଳ ବିନୟ ସକ୍ସେନାଙ୍କୁ ପଠାଯାଇଥିବା ପ୍ରସ୍ତାବକୁ ସେ ମଞ୍ଜୁରୀ ଦେଇଛନ୍ତି। ଗତ ଡିସେମ୍ବର 4ରେ ଦିଲ୍ଲୀ ମହାନଗର ନିଗମ ନିର୍ବାଚନ ହୋଇଥିବା ବେଳେ 17 ଡିସେମ୍ବରରେ ଫଳାଫଳ ପ୍ରକାଶ ପାଇଥିଲା। 15 ବର୍ଷର ବିଜେପି ଶାସନ ଡୋରିକୁ ବଦଳାଇ ଏଥର ଆପକୁ ଭରସା କରିଛନ୍ତି ଦିଲ୍ଲୀ ସହରବାସୀ। କିନ୍ତୁ ଏହାରି ଭିତରେ ସପ୍ତାହ ବିତିଥିଲେ ବି କିଏ ହେବ ମେୟର ତାହା ଜଣାପଡ଼ିନାହିଁ। ପିଏଚଡି କରିବା ପୂର୍ବରୁ କରିବାକୁ ପଡ଼ିବ ନାହିଁ ମାଷ୍ଟର କୋର୍ସ, ଜାଣନ୍ତୁ ସରକାର ନୂଆ ଯୋଜନା। ଯଦି ଆପଣ ପିଏଚଡି କରିବାକୁ ଚାହୁଁଛନ୍ତି, ତେବେ ଆଗାମୀ ଦିନରେ ଆପଣଙ୍କୁ ଆଉ ମାଷ୍ଟର କୋର୍ସ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ଆପଣଙ୍କୁ କେବଳ 4 ବର୍ଷିଆ ଗ୍ରାଜୁଏସନ କୋର୍ସ କରିବାକୁ ପଡ଼ିବ। ଏହାପରେ ସିଧାସଳଖ ଆପଣ ପିଏଚଡି ପାଇଁ ଆଡମିସନ କରିପାରିବେ। ଜବାହରଲାଲ ୟୁନିଭର୍ସିଟିର ପୂର୍ବତନ ଚାନ୍ସେଲର ତଥା ଏବେ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ଅର୍ଥାତ୍ ୟୁଜିସିର ଅଧ୍ୟକ୍ଷ ଏମ୍ ଜଗଦୀଶ କୁମାର କହିଛନ୍ତି କି, ଭାରତରେ ବଦଳିଥିବା ଶିକ୍ଷାନୀତି ମୁତାବକ ଛାତ୍ରଛାତ୍ରୀମାନଙ୍କୁ ମାଷ୍ଟର କୋର୍ସ କରିବାକୁ ଆବଶ୍ୟକତା ନାହିଁ। ଯେଉଁ ଛାତ୍ରଛାତ୍ରୀମାନେ ପିଏଚଡି କରିବାକୁ ଲକ୍ଷ୍ୟ ରଖିଛନ୍ତି, ସେମାନଙ୍କୁ କେବଳ 4 ବର୍ଷିଆ ଗ୍ରାଜୁଏସନ କୋର୍ସ କରିବାକୁ ପଡ଼ିବ। ଏହାପରେ ସେମାନେ ସିଧାସଳଖ ପିଏଚଡି ପାଇଁ ଆଡମିସନ କରିପାରିବେ। ଫିଫା ବିଶ୍ବକପ ସୁପର ସଣ୍ଡେରେ ଆର୍ଜେଣ୍ଟିନା ବନାମ ଫ୍ରାନ୍ସ ଫାଇନାଲ ଫାଇଟ୍। ଶେଷ ପର୍ଯ୍ୟାୟରେ ଫୁଟବଲ ମହାକୁମ୍ଭ ଫିଫା ବିଶ୍ବକପ। ଆସନ୍ତା ରବିବାର ଫାଇନାଲ ଫାଇଟ୍। ଚୂଡ଼ାନ୍ତ ହୋଇସାରିଛି ଲାଇନଅପ୍।
ଫାଇନାଲ ମୁକାବିଲାରେ ଆର୍ଜେଣ୍ଟିନାକୁ ଭେଟିବ ଡିଫେଣ୍ଡିଂ ଚାମ୍ପିୟନ ଫ୍ରାନ୍ସ। ଗତକାଲି ଦ୍ୱିତୀୟ ସେମିରେ ମରକ୍କୋକୁ 2-0ରେ ପରାସ୍ତ କରି ଫାଇନାଲରେ ପ୍ରବେଶ କରିଛି ଫ୍ରାନ୍ସ। ଚତୁର୍ଥ ଥର ବିଶ୍ୱକପ ଫାଇନାଲରେ ପ୍ରବେଶ କରିଛି ଫ୍ରାନ୍ସ। ଲଗାତାର ଦ୍ୱିତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଛି ଫ୍ରାନ୍ସ। ପ୍ରଥମ ଟେଷ୍ଟ, ଶିକାର କରୁଛନ୍ତି ସିରାଜ, ବାଂଲାଦେଶର ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟ। ବାଂଲାଦେଶ ବିପକ୍ଷରେ ପ୍ରଥମ ଟେଷ୍ଟରେ ଆଜି ଦ୍ୱିତୀୟ ଦିନ। ପ୍ରଥମ ବ୍ୟାଟିଂ କରୁଥିବା ଭ୍ରମଣକାରୀ ଭାରତୀୟ ଦଳ ତାର ପ୍ରଥମ ଇନିଂସରେ 404 ରନ୍ କରି ଅଲଆଉଟ୍ ହୋଇଛି। ପରେ ପ୍ରଥମ ଇନିଂସ ଆରମ୍ଭ କରୁଥିବା ଘରୋଇ ବାଂଲାଦେଶ ଦଳ ପ୍ରାରମ୍ଭିକ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛି। ବାଂଲା ଦଳର ପାଳି ଆରମ୍ଭ କରୁଥିବା ଆସିଥିବା ଓପନର ନାଜମୁଲ ହୁସେନ ବିନା ଖାତା ଖୋଲି ମହମ୍ମଦ ସିରାଜଙ୍କ ଶିକାର ହୋଇଥିଲେ। ପରେ ଆସିର ଅଲି ଓ ଲିଟନ ଦାସ ମଧ୍ୟ ଶସ୍ତାରେ ଆଉଟ୍ ହୋଇଥିଲେ। ଦଳ 25 ଓଭର ଶେଷ ସୁଦ୍ଧା 80 ରନରେ 5 ୱିକେଟ୍ ହରାଇଛନ୍ତି। ଭାରତ ପକ୍ଷରୁ ମହମ୍ମଦ ସିରାଜ 3ଟି ୱିକେଟ୍ ନେଇଥିବା ବେଳେ ଉମେଶ ଯାଦବ ଗୋଟିଏ, କୁଲଦୀପ ଯାଦବ ଗୋଟିଏ ୱିକେଟ୍ ନେଇଛନ୍ତି। ଆୟକର ସ୍ଲାବରେ ପରିବର୍ତ୍ତନ ପାଇଁ ପ୍ରସ୍ତୁତି। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଦେବାକୁ ପଡ଼ିବନି ଟିକସ। ଆୟକରଦାତାଙ୍କ ପାଇଁ ଆଶ୍ୱସ୍ତିକର ଖବର। 2023-24 ଆର୍ଥିକ ବର୍ଷର ବଜେଟରେ ମିଳିପାରେ ଆଶ୍ୱସ୍ତି। ଆୟକର ସ୍ଲାବରେ ପରିବର୍ତ୍ତନ ଆଣିବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ଏହା ଅନୁଯାୟୀ ଆୟକର ଛାଡ଼ ସୀମା 2.5 ଲକ୍ଷରୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇପାରେ। ଯଦି ଏପରି ହୁଏ, ତେବେ ଦେଶର ଅଧିକାଂଶ ଆୟକରଦାତା ଉପକୃତ ହେବେ। କୁହାଯାଉଛି, ଦ୍ୱିତୀୟ କାର୍ଯ୍ୟକାଳର ଶେଷ ପୂର୍ଣ୍ଣ ବଜେଟରେ କେନ୍ଦ୍ର ସରକାର ବେତନପ୍ରାପ୍ତ ଏବଂ ମଧ୍ୟବିତ୍ତ ଲୋକଙ୍କୁ ଟିକସ ଛାଡ଼ ଆକାରରେ ସହାୟତା ଯୋଗାଇବାକୁ ଚାହୁଁଛନ୍ତି, ଯାହା ଅର୍ଥନୀତିକୁ ମଧ୍ୟ ସାହାଯ୍ୟ କରିପାରିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।